ହାଏ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ପିଲାମାନେ ଜାଣିଛ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ତୁମର ଯାହାକି 15 ତାରିଖରେ ରହିଛି ମ୍ୟାଥମେଟିକ୍ସ ବା ଗଣିତ ରହିଛି। ଗଣିତରେ ରିଏଲ୍ କ୍ୱେଶ୍ଚନଟିକୁ ମୁଁ ଡିସ୍କସନ୍ କରିବି, କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଚାଲ ଆମେ କ୍ୱେଶ୍ଚନଟିକୁ ଆଜି ଡିସ୍କସନ୍ କରିବା। ଦେଖ, ଆମର କ୍ୱେଶ୍ଚନ୍ ରହିଛି, ତା ତଳେ ନିଶ୍ଚିତ ଭାବରେ ଏଇଭଳିଆ ଫାଙ୍କା ଥିବ। ତ ଯଦି ଗେପ୍ ଛଡ଼ା ଯାଇଥିବ, ନିଶ୍ଚିତ ଭାବରେ ଜାଣିବ ଯେ ଏହା ଏକ ରିଅଲ୍ କ୍ୱେଶ୍ଚନ୍। ବୁଝିଗଲେ କି ନାହିଁ? ତ ଏଟା ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନର ତଳେ ଖାଲି ଦିଆଯାଇଥିବା ଜାଗାରେ ଉତ୍ତର ଲେଖ। ପ୍ରତି ପ୍ରଶ୍ନ ପାଇଁ ରଖାଯାଇଥିବା ନମ୍ବର ପ୍ରଶ୍ନ ଡାହାଣ ପାଖରେ ସୂଚିତ ହୋଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେଖ, ଏଠି 4 ମାର୍କ ରହିଛି। 1 ନମ୍ବର ଦେଇଛି, ବାପୁକୁ 24,372ରେ 54 ଗୁଣିବାକୁ କୁହାଗଲା। ସେ ଭୁଲରେ 24,372ରେ 45 ଗୁଣିଦେଲା। ତେବେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ? ପାଇଥିବା ଉତ୍ତରରେ ଶେଷ ଅଙ୍କଟି କେତେ ହେଲା? ଠିକ୍ ଗୁଣନ କରିଥିଲେ ଶେଷ ଅଙ୍କଟି କେତେ ହୋଇଥାନ୍ତା? ଦେଖ, ବାପୁକୁ କୁହାଗଲା, ମୁଁ ଉତ୍ତର ଗୁଡ଼ାକ କରିଦେଇଛି, ସବୁଗୁଡ଼ାକ ଦେଖିନିଅ। ବାପୁକୁ କୁହାଗଲା 24,372ରେ 54 ଗୁଣିବାକୁ କୁହାଗଲା। ତାହେଲେ ସେ ଉତ୍ତର କେତେ ପାଇଛି ନା 13,16,088 ଏଇଟା ପାଇଥାନ୍ତା। ବଟ୍ ସେ ଭୁଲରେ ଗୁଣି ଦେଇଛି କେତେ ନା 24,372ରେ ଓଲଟି ଦେଇଛି, 54କୁ 45 ଗୁଣିଦେଲା। ତାହେଲେ ଗୁଣିଦେଲେ କେତେ ହେବ? 10,96,740 ହେଇଯାଉଛି। ତାହେଲେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ କମ୍ ନା କେତେ ହେବ? 13,16,088ରୁ 10,96,740 ବିୟୋଗ କଲେ କେତେ ଆସୁଛି ନା 2,19,348 ଉତ୍ତର ଆସୁଛି। ଦେଖ, ସେ ପାଇଥିବା ଉତ୍ତରର ଶେଷ ଅଙ୍କଟି କେତେ ହେଉଛି? 0 ଆସୁଛି। ବୁଝିହେଲା କି ନାହିଁ? ବଟ୍ ଯଦି ସେ ଠିକ୍ ଗୁଣିଥାନ୍ତା, କେତେ ହେଇଥାନ୍ତା? 13,16,088, ଲାଷ୍ଟ ଅଙ୍କଟି କେତେ ନା 8 ହୋଇଥାନ୍ତା। ବୁଝିହେଲା କି ନାହିଁ? ଶେଷ ଅଙ୍କଟି କେତେ ହେଇଥାନ୍ତା ଆମର? 8 ହେଇଥାନ୍ତା। ଏଇଟା ହେଉଛି ଉତ୍ତର। ଦେଖ, ସେଭଳି 2 ନମ୍ବର ଦିଆଯାଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ଦେଖ, 245ରୁ ଆମେ 5 ବିୟୋଗ କରିଦେବା, କାରଣ ଭାଗଶେଷ 5 ରହିବ। 245ରୁ 5 ଗଲେ 240, 1029ରୁ 5 ଗଲେ କେତେ ଆସିବ? 1024 ଆସିବ। ତେଣୁ 245କୁ କ'ଣ କରିବା ନା ତାକୁ ଆମେ ଭାଙ୍ଗିଦେବା ଏବଂ 1029କୁ ଭାଙ୍ଗିଦେବା। ଦେଖ, 245କୁ ଭାଙ୍ଗିଦେଲେ 2ର ଘାତ 4 ହେଲେ 3 ଏବଂ 3 5 ରହିବ, 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 3 48, ପଞ୍ଚ କେତେ ଆସିବ? 245। ଏବଂ 2କୁ 10 ଥର ଗୁଣିଲେ କେତେ ଆସିଯିବ ନା 1029 ଆସିଯିବ। ତାହେଲେ ଦେଖ, 240 ଯେଉଁ ରହିଲା, 240 ଏବଂ 1024ର ସାଧାରଣ ଗୁଣନକ କିଏ ଅଛି? 2ର ଘାତ 4 ଅଛି, ଏପଟେ 2ର ଘାତ 4 ଅଛି, ଏପଟେ ତାହେଲେ 2ର ଘାତ 4 ବି ଅଛି ଏବଂ 6 ରହୁଛି, ତାହେଲେ 2ର ଘାତ 10 ହେଇଯାଉଛି। ତାହେଲେ 2ର ଘାତ 4 ଇଜୁକାଲ ଟୁ କେତେ ଆସୁଛି? 16 ଆସୁଛି। ବୁଝିଗଲା କି ନାହିଁ? ତାହେଲେ ମାନେ ଏଟାକୁ ଆମେ ଲସାଗୁ ବି କାଢ଼ିପାରିବା। ତାହେଲେ ଅତଏବ 16 ଦ୍ୱାରା 245 ଯେଉଁ 16 ଉତ୍ତର ଆସିଲା, 245 ଓ 1029କୁ ଯଦି ଆମେ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ସେଇଭଳି ଦେଖ, ଆମର 3 ନମ୍ବର ଦିଆଯାଇଛି କ'ଣ ନା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ ବା ସାନରୁ ବଡ଼ କ୍ରମରେ, 2 ବିଭକ୍ତ 5, 3 ବିଭକ୍ତ 4, 1 ବିଭକ୍ତ 2, 5 ବିଭକ୍ତ 8। ସେମାନଙ୍କର ଦେଖ ଲେଖିଦେଇଛି। ସେମାନଙ୍କର କ'ଣ କରିଛି ନା ଯେଉଁ ତଳେ ଅଛି 5 4 2 8ର ମୁଁ ଲସାଗୁ କାଢ଼ି ଦେଇଛି। 5 4 2 8 ଲସାଗୁ କାଢ଼ି ଦେଇଛି। କେତେ ହେଇଛି ଆମର ଉତ୍ତର ନା 40 ହେଇଛି ଲସାଗୁ। ବୁଝିହେଲା କି ନାହିଁ? ତାହେଲେ 5ର କେତେ ଗୁଣିଲେ 40 ହେବ? 5ର 8 ଗୁଣିଲେ 5 ଅଷ୍ଟାଙ୍ଗ 40, ତେଣୁ 8 ଦିନ 16 ଆସିବ। ତେଣୁ 4ର କେତେ ଗୁଣିଲେ 40 ହେବ? 4 10 ଗୁଣିଲେ 4 10 40, ତେଣୁ 10 3 30 ଆସିବ। ତେଣୁ 20 ଦୁନେ 40 ଆସିବ। ତେଣୁ 20 ଏକ 20। ସେଇଭଳିଆ 8ର 5 ଗୁଣିଲେ 8 ପଞ୍ଚା 40, ତାହେଲେ 5 ପଞ୍ଚା 25 ଆସିବ। ତାହେଲେ ଦେଖ, ୟା ଭିତରୁ ସବୁଠୁ ସାନ କିଏ ଆସୁଛି? 2 ବିଭକ୍ତ 5, 16 ବିଭକ୍ତ 40 ଅଛି, ହର ସମାନ ହେଇଗଲା। ତାହେଲେ ଲବ ଯାହାର ବଡ଼ ସିଏ ବଡ଼। ଏଠି 16 ଅଛି, ବୁଝିଲେ କି ନାହିଁ? 16 ପରେ କେତେ ଆସିଯିବ ନା 16 ପରେ ଦେଖ, ଏଠି 16 ଅଛି, ଏଟା 20 ଅଛି। ବୁଝିଲେ କି ନାହିଁ? 16 ଅଛି, ତାପରେ 20 ମାନେ 1 ତ 2 ଆସୁଛି। ତାପରେ ଦେଖ, ଏଠି 25 ଅଛି, 5 ବିଭକ୍ତ 8। ତାପରେ ଏଠି 30 ଅଛି, ତାହେଲେ 3 ବିଭକ୍ତ 4। ଏଇଟା ବଡ଼ରୁ ଆଉ ସାନରୁ ବଡ଼ କ୍ରମ ଧୀରେ ଧୀରେ ଆମେ ସଜାଇକି ଲେଖିଦେଲୁ। ତାପରେ ଦେଖ, 4 ନମ୍ବର ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ, ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ। ଏ ଓ ସି କୋଣ, ଏ ଓ ସି କୋଣ ହେଇଯିବ 35 ଡିଗ୍ରୀ ହେଲେ ଏ ଓ ଡି ଓ ବି ଓ ଡି, ଏ ଓ ଡି ଏବଂ ବି ଓ ଡି ଏଇ ଦୁଇଟି କୋଣର ଏବଂ ବି ଓ ସି କୋଣର ପରିମାଣ ନିର୍ଣ୍ଣୟ କର। ଏହା 4 ମାର୍କ ରହିଛି। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଓ ସି ଡି ଯଦି ପରସ୍ପରକୁ ଛେଦ କରେ, ଓ ବିନ୍ଦୁରେ ଛେଦ କରେ, ତାହେଲେ ଏ ଓ ସି କୋଣ ଇଜୁକାଲ ଟୁ, ଏ ଓ ସି କୋଣ ଇଜୁକାଲ ଟୁ କ'ଣ ହେବ? ବି ଓ ଡି କୋଣ ହେବ। ଏଇଟା ଯାହା ହେବ, ଏଇଟା ସେ ହେବ। ଓ ସି ଓ ଡି କୋଣ, ସି ଓ ବି କୋଣ, ସି ଓ ବି କୋଣ, ଏ ଓ ଡି କୋଣ, ସି ଓ ବି କୋଣ, ଏ ଓ ଡି କୋଣ, ଏଇ ଦୁଇଟି କୋଣ କ'ଣ ହେବ? ପରସ୍ପର ସମାନ ହେବ। ମାନେ ପ୍ରତିପ କୋଣ, ଏ କୋଣର ପ୍ରତିପ କୋଣ ଏ କୋଣ, ଏଇ କୋଣର ପ୍ରତିପ କୋଣ ଏ କୋଣ। ତାହେଲେ ଏ ଓ ସି କୋଣ ଇଜୁକାଲ ଟୁ ଏଟା ଯାହା ହେବ, ଏଟା ସେ ହେବ, କାହିଁକିନା ପ୍ରତିପ କୋଣ। ତାହେଲେ ବି ଓ ଡି କୋଣ ଇଜୁକାଲ କେତେ ହେବ? 35 ଡିଗ୍ରୀ। ଏ ଓ ଡି କୋଣ ଇଜୁକାଲ କେତେ ହେବ? ଏ ଓ ଡି କୋଣ ଇଜୁକାଲ ଟୁ ନା 180ରୁ ଯଦି ଏ ଓ ସି ବାଦ କରିବା, ଏଟା ଟୋଟାଲ ସରଳ ରେଖାରେ ଅଛି, ଦୁଇଟି କୋଣ ମିଶିକି 180 ଡିଗ୍ରୀ, କାହିଁକି ନା ସନ୍ନିହିତ ପରିପୂରକ କୋଣ।
ତାହେଲେ ଏ ଓ ସି କୋଣରୁ ଯଦି ଆମେ ଏଇଟାକୁ ବାଦ, 180ରୁ ଯଦି ଏ ଓ ସି କୋଣକୁ ବାଦ ଦେବା, ତାହେଲେ ଏ ଓ ଡି ପାଇବା। ତାହେଲେ 180ରୁ 35 ଗଲେ କେତେ ଆସିଯିବ? 145। ତାହେଲେ AOD is equal to 145। ତାହେଲେ AOD is equal to କ'ଣ ହେବ? COB। ବୁଝିଲେ କି ନାହିଁ? COB is equal to 145। ତାହେଲେ ଏଟା ବି 145, ଏଟା ବି 145। ସେ କହିଥିଲେ କ'ଣ ନା AOD ଓ BOD ଏଇ ଦୁଇଟି କୋଣ ମିଶି, ଏଟା 145, ଏଟା ହେଉଛି କେତେ ନା 35, ଇଜୁଲ କେତେ ଆସିଯିବ? 180 ଡିଗ୍ରୀ ଆସିଯିବ। ବୁଝିଲେ କି ନାହିଁ? ଏବଂ BOC କୋଣ ଇଜୁଲ କେତେ? 45 ଡିଗ୍ରୀ। ବୁଝିଲେ କି ନାହିଁ? 145 ଡିଗ୍ରୀ। BOC କୋଣ ବା COD କୋଣ ଇଜୁଲ କେତେ ହେବ? 145 ଡିଗ୍ରୀ। ଦେଖ, 5 ନମ୍ବର ଦିଆଯାଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 2 ମାର୍କ ଲେଖାଏଁ ରହିଛି ଗୋଟେ ଗୋଟେ ପ୍ରଶ୍ନରେ, ସାତଟି ପ୍ରଶ୍ନ ରହିଛି, ତେଣୁ 7 ଦୁଣେ 14 ମାର୍କ ରହିଛି। ଆଇରେ ଦିଆଯାଇଛି 3,27,59,084ରେ 9 ଓ 7ର ସ୍ଥାନୀୟ ମାନ କେତେ? ଦେଖ, 9ର ସ୍ଥାନୀୟ ମାନ କେତେ ହେବ? ଏକ ଦଶକ ଶତକ ହଜାର। 9ର ସ୍ଥାନୀୟ ମାନ 9000 ବା 9000 ଲେଖିପାରିବା। ଏବଂ 7ର ସ୍ଥାନୀୟ ମାନ କେତେ ଅଛି? ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ। ତେଣୁ 7ର ମାନ 7 ଲକ୍ଷ ବା ଆମେ ଲେଖିପାରିବା 7 ଲକ୍ଷ ଲେଖିପାରିବା। ଅଙ୍କରେ ଏବଂ ଅକ୍ଷରରେ ଦୁଇଟା ଲେଖିପାରିବା। ତାପରେ ଦେଖ, ଆମର ଟୁ ଆଇରେ ରହିଛି କ'ଣ? ସରଳ କର 81 ଭାଜିତ 9 ଗୁଣନ 3 ପ୍ଲସ୍ 4 ମାଇନସ୍ 2। ଦେଖ, 81ରେ 81 ଭାଜିତ 9 ଗୁଣନ 3 ପ୍ଲସ୍ 4 ମାଇନସ୍ 2 ଦିଆହେଇଛି। ବୁଝିହେଲା କି ନାହିଁ? ତାହେଲେ କ'ଣ କରିବା? 81କୁ 9 ଦ୍ୱାରା ଭାଗ କରିବା। ପ୍ରଥମେ ଭାଗ କରାଯାଏ। ତେଣୁ 9ର 81କୁ 9 ଦ୍ୱାରା ଭାଗ କଲେ 9 ନଅ 81, 9 ଆସିଗଲା। 9 ଗୁଣନ 3 ଯୁକ୍ତ 4 ବିଯୁକ୍ତ 2। ତାହେଲେ ପୁଣି 9ର ତାପରେ ଗୁଣନ କରିବା, 9 3 27 ଆସିଗଲା, 27 ଯୁକ୍ତ 4 ମାଇନସ୍ 2। ତାପରେ କ'ଣ କରିବା? ଦେଖ, ଯୋଗ କରିବା। ବୁଝିଲେ କି ନାହିଁ? ଗୁଣନ ପରେ ତାପରେ ଯୋଗ କରିବା। ତାହେଲେ କ'ଣ ହବ? 27 4 31, 31ରୁ 2 ଗଲେ କେତେ ଆସିଯିବ? 29। ତାହେଲେ ଆମର 29 ଉତ୍ତର ଆସିଯିବ। ଦେଖ, ଆମ 3 ଦେଇଛି, ଉଦାହରଣ ସାହାଯ୍ୟରେ ଗୋଲ୍ଡବାଙ୍କ ତଥ୍ୟ ପ୍ରତିପାଦନ କର। 4 is equal to 2 ଯୁକ୍ତ 2 କରିପାରିବା, 6 is equal to 3 ଯୁକ୍ତ 3, 8 ଯୁକ୍ତ କେତେ ହେବ? 3 ଯୁକ୍ତ 5, 10 is 5 ଯୁକ୍ତ 5 ବା 7 ଯୁକ୍ତ 3, 7 3 ମିଶି 10, 12ର ସେଭଳିଆ 7 5 12 କରିପାରିବା ବା ଅଲଗା ବି କିଛି କରିପାରିବା। ବୁଝିଲେ କି ନାହିଁ? 8 ଯୁକ୍ତ 4, 8 4 12 କରିପାରିବା। ବୁଝିଲେ କି ନାହିଁ? 14ରେ ସେଭଳିଆ କ'ଣ ଅଛି ଦେଖ। 14ରେ କ'ଣ ଅଛି? 7 7 14 କରିପାରିବା, 11 3 14 କରିପାରିବା। ବୁଝିଲେ କି ନାହିଁ? ତାହେଲେ 18 ଅଛି, 20, 22, ଏଇଭଳିଆ ଆମେ ଏଗୁଡ଼ାକ ଏଇଭଳିଆ କରିପାରିବା ଆମେ। 13 9 19 ଯୁକ୍ତ 3 22, 17 ଯୁକ୍ତ 5 22, 11 ଯୁକ୍ତ 11 22, ଏଇଭଳିଆ କରିପାରିବା। ତାପରେ ଦେଖ, ଆଇଭିରେ ରହିଛି, ଚିତ୍ର ଅଙ୍କନ କରି ଅନୁପୂରକ କୋଣ ପରିପୂରକ କୋଣର ଯୋଡ଼ିମାନଙ୍କର ଉଦାହରଣ। ଦେଖ, ଅନୁପୂରକ କୋଣ ଯୋଡ଼ି କାହାକୁ କୁହାଯାଏ? ଦେଖ, ଦୁଇଟି କୋଣ ମିଶି 90 ଡିଗ୍ରୀ ହେଲେ ତାକୁ ଅନୁପୂରକ କୋଣ କୁହାଯାଏ ଏବଂ ଦୁଇଟି କୋଣ ମିଶି 180 ଡିଗ୍ରୀ ହେଲେ ତାକୁ ପରିପୂରକ କୋଣ କୁହାଯାଏ। ଅନୁପୂରକ ଗୋଟେ 50, ଗୋଟେ 40, 50 ହେଲେ ମିଶି 90 ଏବଂ ଗୋଟେ 110, ଗୋଟେ 70, 110 70 ମିଶି କେତେ ହେବ? 180। ସେଟା ଏଟା ଅନୁପୂରକ ଯୋଡ଼ି, ଏଟା ହେଉଛି ପରିପୂରକ ଯୋଡ଼ି। ଏଟା ଚିତ୍ର ସହିତ ହେଇଗଲା। ଦେଖ, ଭିରେ ରହିଛି ଯେ 25 ଗୁଣନ 62 ଗୁଣନ 4କୁ ସୁବିଧା ଅନୁସାରେ ସଜାଇ ଗୁଣଫଳ ନିର୍ଣ୍ଣୟ କର। 25 ଗୁଣନ 62 ଗୁଣନ 4, ତାହେଲେ 25ରେ ପ୍ରଥମେ 4 ଗୁଣି ଦେବା। 25 4 ଗୁଣିଲେ କେତେ ହେବ? 25 4 100। ପୁଣି 100ରେ କେତେ ଗୁଣି ଦେବା? 62 ଗୁଣି ଦେବା। 100ରେ 62 ଗୁଣିଲେ କେତେ ହେବ? 62 0 0, 62 0 0, 62 1 62, ମାନେ 6200 ଆସିଗଲା। ତେଣୁ 25 ଗୁଣନ 62 ଗୁଣନ 4 ଗୁଣିଲେ କେତେ ଆସିଯିବ? 6200 ହିଁ ଉତ୍ତର ଆସିଯିବ। ଦେଖ, ଭିଆଇରେ ଦିଆଯାଇଛି 1.2 ବିଭକ୍ତ 3 ଓ 5 ବିଭକ୍ତ 6ର ବିୟୋଗ ଫଳ ନିର୍ଣ୍ଣୟ କର। ତାହେଲେ 1.2 ବିଭକ୍ତ 3 ବିଯୁକ୍ତ 5 ଯୁକ୍ତ 6। ତାହେଲେ କ'ଣ କରିବା? ଆଗ ସହିତ ଗୁଣନ କରିବା, ଅପର ସହିତ ଯୋଗ କରିବା। ତେଣୁ 1 3 3, 3 2 ମିଶି 5, 5 ବିଭକ୍ତ 3 ବିଯୁକ୍ତ 5 ଯୁକ୍ତ 6 ଅଛି। ତାହେଲେ 6 3 ଲସାଗୁ 6 ହେବ, 3 ଦୁଣେ 6, ତେଣୁ 2 ପଞ୍ଚା 10, 6 1 6, ତେଣୁ 5 1 5, 10ରୁ 5 ଗଲେ 5, 5 ବିଭକ୍ତ 6 ଉତ୍ତର ଆସିଗଲା। ସେଟା ଭିଆଇରେ ଦିଆଯାଇଛି ଦେଖ ଯେ 0.63 ଓ 1.581କୁ ସ୍ଥାନୀୟ ମାନରେ ଅନୁସାରେ ଲେଖି ଯୋଗ କଲେ କ'ଣ ହେବ? ସ୍ଥାନୀୟ ମାନ ଅନୁସାରେ ଦେଖ, 0.63, ଏଠି 1.581 ଅଛି। ତେଣୁ ଦଶମିକ ଦଶମିକ ସିଧା ରହିଲା। ଏର ସ୍ଥାନୀୟ ମାନେ ଏଠି 0 ଲେଖିଲେ ବି କିଛି ଅସୁବିଧା ନାହିଁ। ତେଣୁ 1 0 ମିଶି କ'ଣ ଆସିଗଲା ସେ 1। ଏବଂ ଅଛି 8 3 11, 1 ହାତ ରହିଲା 1, 6 5 11 ମିଶି 12, 2 ହାତ ରହିଲା 1, 1 0 ମିଶି 1, ହାତ ରହିଲା ମିଶି 2। ତେଣୁ 2.211 ଆସିଗଲା ଉତ୍ତର। ତାପରେ ଦେଖ, 6 ନମ୍ବର ଲେଖା ହେଇଛି, ଶୂନ୍ୟସ୍ଥାନ ପୂରଣ କର। 5 millimetre equal to 0.5 centimetre। ବୁଝିଲେ କି ନାହିଁ? 5 millimetre equal to 0.5 centimetre। 2 ଆଇରେ ଦିଆଯାଇଛି 0, 1, 2, 3, 4, 5 ଏଭଳିଆ ଦିଆଯାଇଛି ଅସଂଖ୍ୟ ଆଦି ସଂଖ୍ୟା ସମୂହକୁ N0 ସଂକେତ ଦ୍ୱାରା ସୂଚିତ କରାଯାଏ ବା ଏନ୍ ସଂଖ୍ୟା ବା ଗଣନ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ଏକ ଆୟତ ଘନର ଡେସ୍ ଶୀର୍ଷବିନ୍ଦୁ ଥାଏ। ଆୟତ ଘନର କେତୋଟି ଶୀର୍ଷବିନ୍ଦୁ ଥାଏ, ଏଇଟା ସମସ୍ତେ ଜାଣିଛ। କେତୋଟି ଥାଏ ନା ଆଠଟି ଶୀର୍ଷବିନ୍ଦୁ ଥାଏ ବୋଲି ସମସ୍ତେ ଏଇଟା ଜାଣିଛ। ଗୋଟିଏ ଆୟତ ଘନରେ ଆଠଟି ହିଁ ଶୀର୍ଷବିନ୍ଦୁ ଥାଏ। ଦେଖ, 7 ନମ୍ବର ଦିଆଯାଇଛି, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ଦେଖ, ଚାରିଟା ଦିଆହେଇଛି, ତେଣୁ 4 1 4, 1 ମାର୍କ ଲେଖାଏଁ ଦିଆଯାଇଛି। ନିମ୍ନସ୍ଥ କେଉଁଟି କୁଟିଳ ବନ୍ଧନୀ? ୟା ଭିତରୁ ଜାଣିଛ ଏଟା ରେଖା ବନ୍ଧନୀ, ଏଇଟା ହେଉଛି ଚନ୍ଦ୍ରବନ୍ଧନୀ, ଏଇଟା କୁଟିଳ ବନ୍ଧନୀ, ଏଇଟା ବର୍ଗ ବନ୍ଧନୀ। ତାହେଲେ ଏଇଟା କୁଟିଳ ବନ୍ଧନୀ, ତାହେଲେ ଏଇଟା ଠିକ୍ ଆସିବ। ନିମ୍ନସ୍ଥ କେଉଁ କୋଣର ଅନୁପୂରକ କୋଣ ସମ୍ଭବ ନୁହେଁ? ଦେଖ, 40, 60, 89 ସବୁ ଅନୁପୂରକ, ମାନେ ଦୁଇଟି ମିଶିକିରି 90 ଡିଗ୍ରୀ ହେବା ଦରକାର। ତେଣୁ ଏଟା 89 ଆଉ 1 ମିଶି 90 ହେଇଯିବ। ତାହେଲେ ଏଗୁଡ଼ାକ ଅନୁପୂରକ କୋଣ ହେଇଯିବ। ବଟ୍ 120 କ'ଣ? ଏଟା ପରିପୂରକ କୋଣ। ତେଣୁ ଏଇଟା ହିଁ ଅନୁପୂରକ କୋଣ ଅଙ୍କନ ସମ୍ଭବ ନୁହେଁ। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ସମସ୍ତେ ଜାଣିଛ 1 ବୋଲି। 1 ହେଉଛି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା। କେଉଁଟି 2 ବିଭକ୍ତ 3ର ଏକ ସମଭଗ୍ନ ସଂଖ୍ୟା? 2 ବିଭକ୍ତ 3 ମାନେ କ'ଣ ହେବ? ଦେଖ, 2ର 2 ଗୁଣିଲେ 2 ଦୁନେ 4, ବଟ୍ 3 2 ଗୁଣିଲେ 3 ଦୁନେ 6 ହେଉଛି, ତାହେଲେ ଏଟା ଆସିବ ନାହିଁ। 2ର 2 ଗୁଣିଲେ କେତେ? 2ର 3 ଗୁଣିଲେ 2 3 6 ଏବଂ 3 3 ଗୁଣିଲେ 3 3 9। ତାହେଲେ ଏଇଟା ସମଭଗ୍ନ ସଂଖ୍ୟା ଆସିଯିବ। ବୁଝିହେଲେ କି ନାହିଁ? ମାନେ ଏମିତି କରିବା, 2 ବିଭକ୍ତକ 3 is equal to 2 ବିଭକ୍ତକ 3ର ଦେଖ, ଯାହା ଗଣିବା ସମାନ ଗୁଣିବା, 3 ଦୁନେ 6, 3 3 9 ଆସିଯିବ, 6 ବିଭକ୍ତ 9 ଆସିଯିବ। ଆଉ କେଉଁ ଗୁଡ଼ାକ ଆସିବ ନାହିଁ। ତେଣୁ ଆମର ଏଇଟା ହିଁ ଉତ୍ତର ଆସିବ, ସି ହିଁ ଉତ୍ତର ଆସିଯିବ। ଦେଖ, 8 ନମ୍ବର ଦିଆଯାଇଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଦିଆହେଇଛି, ତିନୋଟି ଦିଆହେଇଛି, 3 ମାର୍କ ଦିଆହେଇଛି। 150 ମିଟରକୁ କିଲୋମିଟର ପ୍ରକାଶ କଲେ କେତେ ହେବ? ଦେଖ, 152 ମିଟର ଦିଆହେଇଛି। 152 ମିଟରକୁ କିଲୋମିଟର ପ୍ରକାଶ କଲେ କେତେ ହେବ? 152 ମିଟର ଜୁଲ କେତେ ହେବ? 152 ବାଇ 1000, କାହିଁକିନା 1 କିଲୋମିଟର ଜୁଲ 1000 ମିଟର। ତେଣୁ 1000କୁ ଭାଗ କରିଦେବା। ବୁଝିଗଲେ କି ନାହିଁ? ଦେଲେ କେତେ ଆସିଯିବ? 1000କୁ ଭାଗ କଲେ 0.152 କିଲୋମିଟର ଆସିଯିବ। ସଂଖ୍ୟା ରେଖାରେ ଯୋଗ ବେଳେ ଏ ସଂଖ୍ୟାର କେଉଁ ଆଡ଼କୁ ଯିବାକୁ ପଡ଼େ? ଯଦି ଧନାତ୍ମକ ସଂଖ୍ୟା ହେଇଥିବ, ମାନେ ଯଦି ପ୍ଲସ୍ ସଂଖ୍ୟା ହେଇଥିବ, ଧନାତ୍ମକ ସଂଖ୍ୟା ବେଳେ ଡାହାଣକୁ ଯିବାକୁ ପଡ଼େ। ବୁଝିଲେ କି ନାହିଁ? ଏଇଟା ସଂଖ୍ୟା ରେଖା ହେଇଥିବ, ଏଠି 0 ଥିବ, ଏପଟକୁ ହେଲେ ପ୍ଲସ୍ ଆଡ଼କୁ ଯିବାକୁ ପଡ଼େ। ବୁଝିଲେ କି ନାହିଁ? ଏପଟକୁ ହେଲେ କ'ଣ ଆସିବ? ଏପଟକୁ ମାଇନସ୍ ଆଡ଼କୁ ପଡ଼େ, ଏପଟକୁ ପ୍ଲସ୍ ପଡ଼େ। ତେଣୁ ଯଦି ଆମେ ଡାହାଣ ପଟକୁ ଯିବା 0 ପାଖରୁ, ତାହେଲେ କ'ଣ ହେବ? ଧନାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ବେଳେ ଆମେ ବାମକୁ ଯିବାକୁ ପଡ଼େ। ବୁଝିହେଲେ କି ନାହିଁ? ଜ୍ୟାମିତିର ଜନକ କିଏ? ୟୁକ୍ଲିଡ୍ସକୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ବୁଝିହେଲେ କି ନାହିଁ? ଦେଖ, 9 ନମ୍ବର ଦିଆଯାଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1,30,08,498କୁ କମା ବ୍ୟବହାର କରି ଲେଖିଲେ କେତେ ହେବ? 1,30,08,498। ମାନେ ଆମେ ଏକକ ପାଖରୁ ପ୍ରଥମେ ତିନୋଟି ସଂଖ୍ୟା ଛାଡ଼ିକି ତାପରେ ଦୁଇଟି ଲେଖା ସଂଖ୍ୟା କମା ଦେଇପାରିବା। ଟୁଆଇରେ ଦେଇଛି, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେହି ସଂଖ୍ୟା କେତେ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ତାହା 5 ଦ୍ୱାରା ବିଭାଜ୍ୟ। ଏଟା ସମସ୍ତେ ଜାଣିଛ। ଥ୍ରୀରେ ଅଛି, ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ସମ୍ଭବ? ଏକ ଅଙ୍କ ବିଶିଷ୍ଟ ମାନେ 1 ପାଖରୁ କେତେ ପର୍ଯ୍ୟନ୍ତ? 9 ଭିତରେ। ବୁଝିଲେ କି ନାହିଁ? 1 ପାଖରୁ ଯଦି 9 ଭିତରେ ହୁଏ, ତାହେଲେ କେତେ ଆସିବ? 2। ମୌଳିକ ସଂଖ୍ୟା କାହାକୁ କୁହାଯାଏ ପ୍ରଥମେ ଜାଣିଛୁ କି ନାହିଁ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ। ବୁଝିଲେ କି ନାହିଁ? ଦୁଇଟି ଗୁଣନୀୟକ ଥାଏ, ତାକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। 2ରେ ଦୁଇଟି ଅଛି, 3ରେ, 5ରେ, 7ରେ କେବଳ ଦୁଇଟି ଅଛି। ତେଣୁ 4 ଉତ୍ତର ହେବ, ଚାରୋଟି ମୌଳିକ ସଂଖ୍ୟା ସମ୍ଭବ। ଆଇଭିରେ ଅଛି ଯେ ଗୋଟିଏ ଇଟାର କେତୋଟି ତଳ ଥାଏ? ଗୋଟିଏ ଇଟା ଯାହା, ଗୋଟିଏ ଲଡ଼ୁଗୁଟି ସେହା। ତେଣୁ ତାର କେତୋଟି ତଳ ଥାଏ? ଛଅଟି ଲଡ଼ୁଗୁଟି ହିଁ ଥାଏ, ମାନେ ଛଅଟି ପାର୍ଶ୍ୱ ହିଁ ଥାଏ। ତାପରେ ଦେଖ, ଭିରେ ଦିଆହେଇଛି ଯେ ଗୋଟିଏ ସମତଳରେ କେତୋଟି ସରଳ ରେଖା ଥାଏ? ଗୋଟିଏ ସମତଳରେ କେତୋଟି ସରଳ ରେଖା ଥାଏ? ଅସଂଖ୍ୟ ସରଳ ରେଖା ଥାଏ। ଭିଆର ଦେଇଛି, ଏକ ଅଙ୍କ 5 ହୋଇଥିବା ଗୋଟିଏ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି। କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ପାଖରେ କେତେଟା ଶୂନ? ପାଞ୍ଚଟା ଶୂନ ଆସିବ। ତାହେଲେ ଏକ ଅଙ୍କ 5 ହେଇଥିବ ନା, ଏଠି 5 ବସେଇ ଦେଲେ। ବୁଝିଗଲେ କି ନାହିଁ? ଗୁଣନର ବିପରୀତ କାର୍ଯ୍ୟ କିଏ? ଗୁଣନର ବିପରୀତ କାର୍ଯ୍ୟ ହେଉଛି ଭାଗ। ବୁଝିଗଲେ କି ନାହିଁ? କାହିଁକି ଦେଖ ଯେ 15 ଭାଜିତ 5 ଇଜୁଗଲ କେତେ ହେବ? 5 ତିରି 15। ତେଣୁ 5ରୁ 3 ଗୁଣିଲେ 15 ହେବ ବା 3 5 ଗୁଣିଲେ ବି 15 ହେବ। ତେଣୁ ଗୁଣନର ବିପରୀତ କ'ଣ ହେବ? ଭାଗ ହିଁ ହେଇପାରିବ। ବୁଝିଗଲେ କି ନାହିଁ? ଗୁଣନର ବିପରୀତ କାର୍ଯ୍ୟ ହେଉଛି କ'ଣ? ଭାଗ। ତାର 3 ବିଭକ୍ତ 8 ଓ 5 ବିଭକ୍ତ 8 ମଧ୍ୟରେ କେଉଁଠି ବଡ଼? ତାହେଲେ ଦେଖ, ତଳେ ହର ସମାନ ଅଛି, ତାହେଲେ ଲବ ଯିଏ ବଡ଼ ହେବ ସିଏ ବଡ଼। 5 ବଡ଼, ତେଣୁ 5 ହିଁ ବଡ଼। ତେଣୁ 3 ବିଭକ୍ତ 8, 5 ବିଭକ୍ତ 8 ମଧ୍ୟରେ ଏମିତି ଆମେ ଚିହ୍ନ ଦେଇପାରିବା। 5 ବିଭକ୍ତ 8 ହେଉଛି ବଡ଼। 3 ବିଭକ୍ତ 8ର ଦଶମିକ ରୂପରେ କେତେ ହେବ? ଦେଖ, 3 ବିଭକ୍ତ 8 ଆମେ ତଳେ 10, 100, 1000 କରିବା। ତେଣୁ 2ର 5 ଗୁଣିଲେ 2 ପଞ୍ଚ 10, 5 ତିରି ବି 15 ହେଲା। ତେଣୁ 15କୁ 10 ଦ୍ୱାରା ଭାଗ କଲେ କେତେ ଆସିଯିବ? 1.5 ବା 1.5 ଆସିଯିବ ଉତ୍ତର। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଅନ୍ତର କେତେ? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ମାନେ ଆମେ ଗୋଟେ 2 ନେଲେ, ଗୋଟେ 4 ନେଲେ, ଯୁଗ୍ମ ସଂଖ୍ୟା। ତେଣୁ 4ରୁ 2 ବିୟୋଗ କଲେ କେତେ ଆସିଯିବ? 2 ଉତ୍ତର ଆସିଯିବ। ତେଣୁ ଆମର 2 ହିଁ ଉତ୍ତର ଆସିଯିବ। ତ ଏଇଠି ତ ସରିଲା, ଯାହାକି ଗଣିତ ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଯେଉଁ ଆସୁଥିବା ରିଏଲ୍ କ୍ୱେଶ୍ଚନ ଗୁଡ଼ିକର ନୋଟିଫିକେସନ ମଧ୍ୟ ପାଇଯିବ। ଆଗକୁ ଯେଉଁ ଏକ୍ଜାମ ଗୁଡ଼ାକ ଆସୁଛି, ତାର ବି ରିଏଲ୍ କ୍ୱେଶ୍ଚନ ଗୁଡ଼ିକ ପାଇଯିବ।